Welcome to Study Spandan, friends. ଆଜି ଆମେ ଆଲୋଚନା କରିବା 2023 ମସିହା ଏନ୍ଆର୍ଟିଏସ୍ର ଗଣିତରେ ପଡ଼ିଥିବା ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ପ୍ରଶ୍ନ ମାନେ 26 ନମ୍ବର ପ୍ରଶ୍ନ କ'ଣ ଦେଇଛି? X is less than 0 and y is greater than 0 ହେଲେ ମାଇନସ୍ ଏକ୍ସ ମାଇନସ୍ ୱାଇ ବିନ୍ଦୁଟି କେଉଁ ପାଦରେ ରହିବ? ଭଲ କି ପ୍ରଶ୍ନଟା ପଢ଼ନ୍ତୁ। ଏକ୍ସଟା ଶୂନରୁ ସାନ ହେଉଥିବ ଏବଂ ୱାଇଟା ଶୂନରୁ ବଡ଼ ହେଲେ ଏଟା ଚତୁର୍ଥ ପାଦରେ ରହିବ। କେଉଁ ପାଦରେ ରହିବ? ଚତୁର୍ଥ ପାଦରେ ରହିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ୱାନ୍ ରେଡ଼ିଆନ୍ କେତେ ଡିଗ୍ରୀ? ୱାନ୍ ରେଡ଼ିଆନ୍ ଆମେ ସମସ୍ତେ ଜାଣିଛେ, ୱାନ୍ ରେଡ଼ିଆନ୍ ହେଉଛି 57.32 ଡିଗ୍ରୀ, ମାନେ ସି ହେଇବ ସଠିକ୍ ଆନ୍ସର୍। 28 ନମ୍ବର ଦେଖିବା, ମୂଲ୍ୟ ନିରୂପଣ କରିବା। ଆକୁ ଯଦି ମୂଲ୍ୟ ନିରୂପଣ କରିବା ଆମେ, ସଠିକ୍ ଉତ୍ତରଟି କ'ଣ ପାଇବା ନା 1800 ହେବ। ଆପଣଙ୍କର ସଠିକ୍ ଉତ୍ତର ହେଇଯିବ 1800। ତାପରେ ଦେଖିବା, a to the power four and a square plus ୱାନ୍ର ଉତ୍ପାଦକଟି କିଏ? ଏହାର ଉତ୍ପାଦକଟି ହେଉଛି ଆପଣଙ୍କର କିଏ ହେବ ନା ଏଇଟା ହେଇଯିବ ଆପଣଙ୍କର ବି, ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଏଇଟା ହେବ ଆପଣଙ୍କର ଉତ୍ପାଦକ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀରେ ଗୋଟେରେ 25% ଲାଭ ହେଲା, ଗୋଟେରେ 25% କ୍ଷତି ହେଲା। ତାହେଲେ ସେ କହୁଛି ଦୋକାନୀର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ତାର କେତେ ଲାଭ ବା କ୍ଷତି ହେବ ନା ଆପଣଙ୍କର ହେଇଯିବ 6.25, 6.25% କ୍ଷତି ହେଇଯିବ। ହେଲା, 6.25% କ୍ଷତି ହେଇଯିବ, ମାନେ ଅପସନ୍ ଏ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, ବାର୍ଷିକ 10% ହାରରେ 5000 ଟଙ୍କାର 73 ଦିନର ସୁଧ ବାହାର କରିବା। ତାହେଲେ 5000 ଟଙ୍କାର 73 ଦିନର ସୁଧ ହେବ କେତେ 10% ହେଲେ ନା ଆପଣଙ୍କର 100 ଟଙ୍କା ହେଇଯିବ, ସୁଧ ହେଇଯିବ 100 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର, ଯଦି x square minus 5 x plus a x plus two ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏର ମାନ କେତେ ହେବ? ଏର ମାନ ହେବ -14, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖିବା 33 ନମ୍ବର, ଯଦି ସେ କହୁଛି ଏଇଟା x such that x belongs to N, ମାନେ ଯେଉଁ 33 ନମ୍ବରର ସଠିକ୍ ଉତ୍ତର ଆମେ ଯଦି ଦେଖିବା, A union B difference A intersection B, ଏଟା ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ଡି ହେଇଯିବ, 2, 3, 4, 7, 8, 9, 10। ହେଲା, 33 ନମ୍ବରର ଡି ଅପସନ୍ ଠିକ୍ ହେବ, ଡି। ତାପରେ ଦେଖିବା 34 ନମ୍ବର, ଶତକଡ଼ା 5% ହାରରେ 8000 ଟଙ୍କାର ବର୍ଷକର ସୁଧ। ଦେଖନ୍ତୁ, ବର୍ଷକର ସରଳ ପଚାରିଲା, ଚକ୍ରବୃଦ୍ଧି ପଚାରିଲା, ମାନେ ସେମ୍। ତାହେଲେ କେତେ ହେଇଯିବ ଯଦି ଆମେ ପାର୍ଥକ୍ୟ ବାହାର କରିବା? ଜିରୋ ହେଇଯିବ, ଜିରୋ ହେଇଯିବ। ହେଲା, ଗୋଟେ ବର୍ଷର ପଚାରିଥିଲେ ଜିରୋ ହେଇଯିବ। ତାପରେ ହିଷ୍ଟୋଗ୍ରାମର ଦେଖିବା। ହିଷ୍ଟୋଗ୍ରାମର ସ୍ତମ୍ଭର ଉଚ୍ଚତା କାହାକୁ ବୁଝାଏ? ସ୍ତମ୍ଭର ଉଚ୍ଚତା କାହାକୁ ବୁଝେଇବ? ବାରମ୍ବାରତାକୁ ବୁଝେଇବ, ବାରମ୍ବାରତାକୁ। ହେଲା, ତାର 36 ନମ୍ବର ଦେଖିବା। 36 ନମ୍ବର କହୁଛି, 10 ଜଣ ପୁରୁଷ 10 ଦିନରେ 10ଟା ଘର କରନ୍ତି, ପାଞ୍ଚ ଜଣ ପୁରୁଷ 5 ଦିନରେ କେତୋଟି ଘର କରିବେ? କେତୋଟି ଘର କରିବେ ନା ଆପଣଙ୍କର 10ଟି ଘର କରିବେ। ବି ହେଇଯିବ ସଠିକ୍ ଆନ୍ସର୍, 10ଟି ଘର କରିବେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇ ପ୍ରଶ୍ନଟି ଦେଖନ୍ତୁ, ଡାଇରେକ୍ଟ ଆପଣଙ୍କ ବହିରେ ଏଇ ସୂତ୍ରଟି ଅଛି। ଏଇ m comma m square minus one by two m square plus one by two, ଏଟା ଯଦି କେତେବେଳେ ହେବ? ପିଥାଗୋରିକ ତ୍ରୟୀ କେତେବେଳେ ହେବ? ଆପଣଙ୍କର ଅଯୁଗ୍ମ ହେଲେ, ଅଯୁଗ୍ମ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ଅଯୁଗ୍ମ ହେଲେ। 38 ନମ୍ବରର ସଠିକ୍ ଉତ୍ତର କ'ଣ ହେବ ନା 144 ହେଇଯିବ, ଅପସନ୍ ଏ ହେଇଯିବ 144। 39 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ଏ, ମାନେ 7, 7 ହେଇଯିବ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। 40 ନମ୍ବରରେ ଦେଇଛି, ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 22 √2 ହେଲେ ଏହାର ପରିସୀମା କେତେ ହେବ? ଏହାର ପରିସୀମା କେତେ ହେଇଯିବ ନା 88 ସେମି ହେଇଯିବ, 88 ସେମି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେମି। ଗୋଟିଏ ବାହୁର ଦୈର୍ଘ୍ୟ 32 ହେଲେ ତାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେମି ବଡ଼, ତେବେ ତ୍ରିଭୁଜର କ୍ଷେତ୍ରଫଳ କେତେ? ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ ଆପଣଙ୍କର? 960 ବର୍ଗ ସେମି ହେଇଯିବ, 960 ବର୍ଗ ସେମି। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର। 42 ନମ୍ବର, ଯେଉଁ ପ୍ରିଜମର ପ୍ରତ୍ୟେକ ପାର୍ଶ୍ୱ ଭୂମି ଗୋଟିଏ ବର୍ଗକ୍ଷେତ୍ର, ତାହା ଗୋଟିଏ କ'ଣ? ତାହା ଏକ ସମଘନ। 43 ନମ୍ବର ପ୍ରଶ୍ନ, ଦୁଇଟି ବୃତ୍ତର ବ୍ୟାସର ଅନୁପାତ 1:2 ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେଇଯିବ ନା 1:4 ହେଇଯିବ, 1:4 ହେଇଯିବ। 44 ନମ୍ବର ଦେଖିବା। ଗୋଟିଏ ଉପର ଖୋଲା କାଠ ବାକ୍ସର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ହେଇଛି 20, 15, 10 ହେଲେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ପଚାରିଛି। ତାହେଲେ କେତେ ହେଇଯିବ? ସବୁ ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ହେଇଯିବ ଆପଣଙ୍କର ନା ହଁ, ଆପଣଙ୍କର ହେଇଯିବ 1000 ବର୍ଗ ସେମି, 1000 ବର୍ଗ ସେମି ହେଇଯିବ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ମୂଲ୍ୟ ନିରୂପଣ କରିବା। 45 ନମ୍ବରର କଲେ କେତେ ହେଇଯିବ ଆପଣଙ୍କର? ଏଇଟା ହେଇଯିବ 2 ବିଭକ୍ତକ 9। ହେଲା, 2 ବିଭକ୍ତକ 9, 2/9। ସରଳ କରିବା। ଯଦି ଏଇଟାକୁ ଆମେ ସରଳ କରିବା, ଠିକ୍ ଉତ୍ତର କ'ଣ ବାହାରିବ? ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ଚ୍ୟାନେଲ ସହିତ ଯୋଡ଼ିକି ରହିଥାନ୍ତୁ। ମୁଁ ପରବର୍ତ୍ତୀ ସମୟରେ ଗୁଡ଼ିଏ ସବୁ ଗୋଟି ଗୋଟି କରି ଆପଣମାନଙ୍କୁ ଖାତାରେ ବୁଝେଇଦେବି। ହେଲା, ତାପରେ ଦେଖନ୍ତୁ, ସରଳ କରିବା ଯଦି, ଏହାର ସଠିକ୍ ଉତ୍ତର କ'ଣ ହେବ? 5/4। ହେଲା, 5 ବିଭକ୍ତକ 4 ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ତ୍ରିଭୁଜର କେତୋଟି ବହିସ୍ଥ କୋଣ ଥାଏ? ଆମେ ସମସ୍ତେ ଜାଣିଛେ, ତ୍ରିଭୁଜର ଛଅଟି ବହିସ୍ଥ କୋଣ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଏକ ସମବାହୁ ତ୍ରିଭୁଜର ଉଚ୍ଚତା ଦେଲା 30 √3, ପରିସୀମା ପଚାରିଲା। ପରିସୀମା କେତେ ହେବ କିରେ? ପରିସୀମା ଆପଣଙ୍କର ହେଇଯିବ 180 ସେମି। କେତେ ହେଇଯିବ? 180 ସେମି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସମଘନର ସମଗ୍ର ପୃଷ୍ଠର କ୍ଷେତ୍ରଫଳର ଅନୁପାତ 1:2 ହେଲେ ସେମାନଙ୍କର ଦୈର୍ଘ୍ୟର ଅନୁପାତ କେତେ ହେବ? ସେମାନଙ୍କ ଦୈର୍ଘ୍ୟ ଅନୁପାତ ହେଇଯିବ ଟୁ, ନାଇଁ, ଆପଣଙ୍କର ହେଇଯିବ ୱାନ୍, ହଁ, 1 ଅନୁପାତ √2, 1 ଅନୁପାତ √2 ଏଇଟା ହେଇଯିବ ହେଲା। ତାପରେ 50 ନମ୍ବର ଶେଷ କୋଶ୍ଚିନ୍, 81/16କୁ ଘାତ ରାଶିରେ ପ୍ରକାଶ କଲେ କେତେ ହେବ? ନା ଆପଣଙ୍କର ଏଇଟା ଦେଖନ୍ତୁ, ଓଲଟିକି ମାଇନସ୍ ହେଇଯିବ, ଆମେ ସମସ୍ତେ ଜାଣିଛେ, ମାନେ 2/3ର ଘାତ -4, ଏଇଟା ହେବ ସଠିକ୍ ଉତ୍ତର। ତାହେଲେ ଆପଣଙ୍କର କେତେ ରହୁଛି ଗଣିତରେ 25ରୁ, କମେଣ୍ଟରେ ନିଶ୍ଚିତ ଜଣାଇବେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।